Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 37। ଏଇଟା ପାର୍ଟ 2 ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା କାମ ସରେଇ ଦେଇ ପୁରା ରେଡ଼ି ହେଇ ବାହାରି ଯାଇଛି। ଆଉ ଟିକେ ଫୁଲେଇ ହେଉଛି, ଆଉ ମୁଁ ତ ଫୁଲେଇଟା ଆପଣମାନେ କ'ଣ ଜାଣିନାହାନ୍ତି କି? ଆଉ ଏପଟେ ଦେଖନ୍ତୁ ନା, ରୂପା ଦେଇ ପାଇଁ ସବୁ ବ୍ୟାଗ୍ ବେଡ଼ିଂ ପତ୍ର ପୁରା ରେଡ଼ି ହେଇଗଲାଣି। ସେ ତା ଶାଶୁଘର ଯିବ, ଆଉ ଶାଶୁଘର ଯିବା ଖୁସିରେ ସିଏ ପଳେଇ ଆଇଛି ଟିକେ ମାର୍କେଟ ତା ସଉଦା କିଣିବା ପାଇଁ। ଆଉ ଆମେ ବସି ସବୁ ସାଙ୍ଗ ହେଇ ଟିକେ ପିଇଦେଲୁ ଲସି। ଆଉ ଲସି ପିଇଦେଇ ବାହାରିଲୁ ବିରିୟାନୀ ଖାଇବାକୁ ଯିବାକୁ। ମୁଁ କହିଲି ଏକାଥରେ ଘରେ ନେଇ ଖାଇବା। ଆଉ ମୋ ଭାଇର, ମୋ ଦେଇ, ମୁଁ, ଆମେ ତିନି ଜଣ ପଳେଇ ଆଇଲୁ। ଆଉ ବିରିୟାନୀଟା ନେଇକି ଘରକୁ ପଳେଇ ଆଇଲୁ। ଆଉ ସାଧା ବିରିୟାନୀ ଆଣିଥିଲୁ। ଆଉ ଘରେ ଯେହେତୁ ଚିକେନ୍ ତରକାରୀ କରି ରଖିଥିଲୁ, ସେଇ ସାଧା ବିରିୟାନୀ ସହିତ ଚିକେନ୍ ତରକାରୀ ଟିକେ ଲଗେଇକି ଖାଇଲୁ। ଆଉ ବିରିୟାନୀ ଦୋକାନ ଠକିଦେଲେ, ଦହି ପାଣି ଯେଉଁଗୁଡ଼ା ଦିଅନ୍ତି ସେଇଟା ତ ଦେଲେନି। ଆଉ ହଉ, ଏଇଥିରେ ଖୁସି ହେଇ ଆମେ ଖାଇଦେଲୁ। ଆଉ ଦେଇର ଏବେ ଯିବା ସମୟ ଆସିଗଲା। ଆଉ ତାର ପାଇଁ ଯେଉଁ ପୋଡ଼ପିଠା ହେରିକା ହେଇଥିଲା, ତାକୁ ସବୁ ଆମେ ପୁରାପୁରି କରିଦେଉଛୁ। ଆଉ ଏପଟେ ପୁରାପୁରି କରିଦେଇଛି। ତାପରେ ରଙ୍ଗ ନେଇ ଆଇଲି ସେ ଲଗେଇବ ବୋଲି, ତାକୁ ରଙ୍ଗ ହେରିକା ଲଗେଇଦେଲୁ। ଆଉ ବାପା ସିଆଡ଼େ ବ୍ୟାଗ୍ ପତ୍ର ପୁରା ବାନ୍ଧି ଦେଇଛନ୍ତି ଦୁଇ ଦୁଇଟା ପୁରା ଫୁଲ୍ ଫାଲ୍ କରିକି। ଆଉ ସେ ପୁରା ଗୋଡ଼ ଠିଆ କରି ରଖିଛି ଶାଶୁଘର ଯିବାକୁ, ତ ଆଗତୁରା ବାହାରି ପଳେଇଗଲାଣି। ଆଉ ଏପଟେ ଆମ କୁନୁ ବି ଯାଇଥାନ୍ତା ମାର୍କେଟ ଆଡ଼କୁ, ସିଏ କୁନୁ ସହିତ ଗଲା, ବାପା ନେଇକି ଗଲେ ତାକୁ ଛାଡ଼ିବାକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁ।